ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରୀ ହତ୍ୟା ମାମଲାରେ ଏସ୍ଆଇଟିର ତଦନ୍ତ ଜାରି ରହିଛି। ପୁଣି ଥରେ ଯଦୁପୁର ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ପରୀର କଙ୍କାଳ ମିଳିଥିବା ସ୍ଥାନରେ କରିଛନ୍ତି ଅନୁଧ୍ୟାନ। ଏଥିସହ ରାଜସ୍ବ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। 4 ଦିନ ହେଲା ନୟାଗଡ଼ରେ ରହି ତଦନ୍ତ ଚଳାଇଛି ଏସ୍ଆଇଟି। ଏହି 4 ଦିନ ଭିତରେ ଦୁଇଥର ଯଦୁପୁର ଆସି ବିଭିନ୍ନ ଦିଗରୁ ତଦନ୍ତ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପରୀ ପରିବାରକୁ ଯୋଗାଇ ଦିଆଯାଇଛି ସୁରକ୍ଷା। ପରୀର ବାପା ମା ରହୁଥିବା ଯୋଗିଆପଲ୍ଲୀ ଗାଁରେ 4 ଜଣ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ କେମିତି ଦେଖୁଛନ୍ତି ତଦନ୍ତର ଦିଗକୁ ଏବଂ ସେପଟେ ସୁରକ୍ଷା ବାବଦକୁ କେମିତି ବ୍ୟବସ୍ଥା ହୋଇଛି ପରୀର ପରିବାରବର୍ଗଙ୍କ ପାଇଁ?
ଦେଖନ୍ତୁ ସିଦ୍ଧା, ମୁଁ ବର୍ତ୍ତମାନ ଅଛି ଯୋଗିଆପଲ୍ଲୀରେ ଅଛି, ଯୋଉଠିକି ପରୀର ବାପା ମା ରହୁଛନ୍ତି। କାରଣ ପରୀର ବାପା ମାକୁ ଯେତେବେଳେ ଯଦୁପୁରରେ ଆକ୍ରମଣ କରାଯାଇଥିଲା, ତାପରେ ସେ କହିବା ମାସେ ହେଲା ସେ ଗାଁ ଛାଡି ବର୍ତ୍ତମାନ ଯୋଗିଆପଲ୍ଲୀରେ ରହୁଛନ୍ତି। ତ ଯୋଗିଆପଲ୍ଲୀ ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନୟାଗଡ଼ ଏସପି ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେଇଛନ୍ତି। ଚାରି ଜଣ ଆମେ କହିବା, ଆମେ ଦେଖୁଛୁ ଯାହା ଚାରି ଜଣ ଫୋର୍ସ ରହିଛନ୍ତି, ତାଙ୍କ ପରିବାର ତାଙ୍କ ଘର ଆଗରେ ରହିଛନ୍ତି, ଯେଭଳି ତାଙ୍କ ଘରକୁ କେହି ଧମକ ଦେବେ ନାହିଁ ଏବଂ କିଏ ଆସୁଛି ପରିବାର ପାଖକୁ, କଣ କରୁଛି, ତା ନେଇ ଏଇ ଟିମ୍ ପୁରା ତଦାରଖ କରିବ। ପ୍ରକୃତ କହିଯିବ, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଯେ ନୟାଗଡ଼ ଏସପିଙ୍କୁ ସେ ପରୀର ପରିବାରକୁ ସୁରକ୍ଷା ଯୋଗାଇ ଦିଆଯିବ ଏବଂ 16 ତାରିଖ ସୁଦ୍ଧା, ଯୋଉ ଆମେ କହିବା ଜୁଲାଇ 14 ତାରିଖରେ ଯେହେତୁ ଅପହରଣ ଠାରୁ ତା ଜୁଲାଇ 23ରେ ତାର ମୃତଦେହ ମିଳିବା, ଆଜି ପର୍ଯ୍ୟନ୍ତ କଣ କଣ ସବୁ ତଦନ୍ତ କରୁଛି ତାହା ମଧ୍ୟ 16 ତାରିଖ ସୁଦ୍ଧା ସେମାନେ ଦାଖଲ କରିବେ। ଏପଟେ କହିବା ଏଇ ଯୋଉ ପରୀ ହତ୍ୟାକାଣ୍ଡ ପରେ ଆମେ କହିବା ଏସ୍ଆଇଟିର ଯୋଉ ମୁଖ୍ୟ ଅରୁଣ ବୋଥ୍ରା ବର୍ତ୍ତମାନ କହିବା ଚତୁର୍ଥ ଦିନରେ ବର୍ତ୍ତମାନ କହିବା ସେ ଯଦୁପୁର ଗାଁରେ ପହଞ୍ଚିଛନ୍ତି, ଯୋଉଠୁ ମିଳିଥିଲା ପରୀର ଖପୁରୀ ଏବଂ ହାଡ଼, ସେ ତାହାର ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। କେତେ ଦୂର ବାଟ, କେତେ ଦୂର ମାନେ ମୁଖ୍ୟ ଯୋଉ ଗାଁର ରାସ୍ତା ଠାରୁ ଯୋଉ ପଡିଥିବା ସ୍ଥାନ କେତେ ଦୂର ରହିଛି, କେଉଁ ପଟୁ ବାଟ ରହିଛି, ତାକୁ ରାଜସ୍ୱ କର୍ମଚାରୀଙ୍କୁ ନେଇ ସେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଏବେ ବର୍ତ୍ତମାନ ଯଦୁପୁରରେ ଯୋଉ ଅଛନ୍ତି ଅରୁଣ ବୋଥ୍ରା ଅଛନ୍ତି, 5 ଜଣିଆ ଟିମ୍ ଅଛନ୍ତି। ସେପଟେ କହିବା ଯୋଉ 5 ଜଣିଆ ଟିମ୍ ଦ୍ଵାରା ଗଠିତ ହେଇଛି, ଯୋଉ ଟିମ୍ ରହିଛି, ଯଦୁପୁର ଗାଁର ପ୍ରତି ଘରକୁ ସେମାନେ ଯାଉଛନ୍ତି ଏବଂ ପରିବାର କେତେ ଜଣ ସଦସ୍ୟ ରହିଛନ୍ତି, ମହିଳାମାନଙ୍କୁ ପଚାରି ବୁଝୁଛନ୍ତି ଏବଂ କୋଉ କୋଉ ଲୋକ କିଏ ଗାଁ ଛାଡିକି ବାହାରେ ରହୁଛି, କେତେ ଦିନ ହେଲା କିଏ ବାହାରେ ରହୁଛି, ସବୁ କିଛି ଛାନଭିନ କରୁଛି ଏଇ ଏସ୍ଆଇ ଟିମ୍। କାରଣ ଯେତେବେଳେ ଏସ୍ଆଇ ଟିମ୍ ର ଲକ୍ଷ୍ୟ ରହିଛି ଜୁଲାଇ 14 ତାରିଖ, ଯେମିତି ଜୁଲାଇ 14 ତାରିଖ ନିଖୋଜ ଥିଲା ପରୀ, ସେଇଦିନ ଠାରୁ ଗାଁର କେତେ ଜଣ ଲୋକ ଥିଲେ ରହୁଥିଲେ, ତ ସେମାନେ ତାଙ୍କ ଭିତରୁ କିଏ ଗାଁ ଛାଡିକି ବାହାରକୁ ଯାଇଛି, ଏମିତି ପୁରା ଦିଗ ମାନେ କହିବା ସିଧା ପୁରା ଯୋଉ ଏସ୍ଆଇଟି ଯୋଉ ଛାନଭିନ କରିଛି ନିଶ୍ଚିତ କିଛି ସୁରାକ ପାଇପାରେ। କାରଣ ଯାହା ଆମ ପାଖରେ ସୂଚନା ରହୁଛି, ଯେହେତୁ ଅରୁଣ ବୋଥ୍ରା ଅଛନ୍ତି, କିଛି ସୁରାକ ପାଇଛନ୍ତି। ସେ ସୁରାକକୁ ଆଧାର କରି ସେମାନେ ବର୍ତ୍ତମାନ ଗାଁର ଯୋଉ ତଲାସି କରିବା, ମାନେ ପ୍ରତି ଘର ଲୋକଙ୍କୁ ବୁଝିବା, ତାଙ୍କ ପରିବାର ସଦସ୍ୟ କଥା ବୁଝିବା, ସେମାନେ କୋଉଠି ରହୁଛନ୍ତି ଏବଂ କେତେ ଜଣ ରହୁଛନ୍ତି, କେତେ ଦିନ ହେଲା ରହିଲେଣି, ଏପଟେ ପରିବାରର ସୁରକ୍ଷା କଥା ଆସୁଛି। ଆଉ ଗୋଟେ ବଡ କଥା ହେଲା, ଯେହେତୁ କାଲି କଂଗ୍ରେସର ଓଡିଶା ପ୍ରଭାରୀ ଆସୁଛନ୍ତି, ସେ ମଧ୍ୟ ରହି ତାଙ୍କର ବି ତାଙ୍କର ଯୋଉ ରହିଛି ଯେ ତଦନ୍ତ ପ୍ରକ୍ରିୟାକୁ ଅଧିକ କରିବା ଏବଂ ଅଭିଯୁକ୍ତକୁ ଧରିବା। ମୋଟାମୋଟି ଭାବେ ଏସ୍ଆଇଟି ମଧ୍ୟ ଗୋଟିଏ ପଟେ ତାର ତଦନ୍ତକୁ ଆଗେଇ ନେଇଥିବା ବେଳେ ଏପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନୟାଗଡ଼ ଏସ୍ପି ମଧ୍ୟ ପରୀର ପରିବାରକୁ ସୁରକ୍ଷା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି।
ନିଶ୍ଚିତ ଭାବରେ ସୁରକ୍ଷା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ସୁରକ୍ଷା କର୍ମୀ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ସେପଟେ ତଦନ୍ତ ପାଇଁ ମଧ୍ୟ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ତଦନ୍ତକୁ ଜୋରଦାର କରିଛନ୍ତି। ଧନ୍ୟବାଦ। ନବକିଶୋର ମିଶ୍ର ଥିଲେ ନ୍ୟୁଜ୍ 18 ପ୍ରତିନିଧି, ସବିଶେଷ ଏ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରୀକୁ ନ୍ୟାୟ ପ୍ରସଙ୍ଗରେ ତାତିଲା ବିଜେପି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ଜୋରଦାର ବିକ୍ଷୋଭ। ମନ୍ତ୍ରୀ ଅରୁଣ ସାହୁଙ୍କ ଭୁବନେଶ୍ୱର ବାସଭବନ ଘେରାଉ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନ କରାଯାଇଛି। ମନ୍ତ୍ରୀଙ୍କ ବାସଭବନକୁ ଯିବା ପୂର୍ବରୁ ଥିବା ବ୍ୟାରିକେଡ୍ରେ ବିଜେପି ମହିଳା କର୍ମୀଙ୍କୁ ଅଟକାଇବା ବେଳେ ପୋଲିସ ସହ ମହିଳା କର୍ମୀଙ୍କର ଧସ୍ତାଧସ୍ତି ହୋଇଛି। ପରୀକୁ ନ୍ୟାୟ ନ ମିଳିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ।
ପରୀ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଗରେ ଘେରାଉ ଚାଲିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନର ସ୍ଥିତି ଯାହା ରହିଛି, ବିଜେପି ମହିଳା ମୋର୍ଚ୍ଚା ତରଫରୁ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯାଉଛି, ଯାହା ଦାବି ରହିଛି। ମ୍ୟାଡାମ, ଆଜିର ଏଇ ଯୋଉ ଆନ୍ଦୋଳନ ରହିଛି, କଣ ରହିଛି?
ଅରୁଣ ସାହୁ ଦେଖନ୍ତୁ, ମନ୍ତ୍ରୀ ଅରୁଣ ସାହୁକୁ ତୁରନ୍ତ ଗିରଫ କରିବା, ବହିଷ୍କାର କରିବା ଦରକାର। ଆଉ ଅପରାଧୀ ଯିଏ ଅଛନ୍ତି ବାବୁଲି ନାୟକ, ତାକୁ ତୁରନ୍ତ ଗିରଫ କରିବା ଦରକାର।
କଣ ପାଇଁକି ସରକାର ଏ ଆଖି ଆଉ କିଡନୀ ଚୋରମାନଙ୍କୁ ଛାଡ଼ିଛନ୍ତି ବାହାରେ ଖୋଲାରେ, ଆମେ ବୁଝିପାରୁନାହୁଁ। ପରୀ ଭଳି ଛୋଟ ଝିଅ ଲାଗି ନ୍ୟାୟ ମାଗିବା କଣ ପାପ? ଆମକୁ ପୋଲିସ ଏତେ ମୋଟା ବଳୟ ଦେଇକି ଏଠି ରଖୁଛି। ଏ ପୋଲିସ ମାନେ କୋଉଠି ଥିଲେ ଯେତେବେଳେ ପରୀକୁ ଚକୋଲେଟ ବାହାନାରେ ନିଆଗଲା? ଏ ପୋଲିସ ମାନେ କୋଉଠି ଥିଲେ ଯେତେବେଳେ ପରୀର ବାପା ମାଙ୍କୁ କୁହାହେଲା 5 ଲକ୍ଷ ଟଙ୍କା ନିଅ ଆଉ ତମେ ତମର ବୟାନ ବଦଳେଇକି ଭାଉଜ ନାଁରେ ମିଛ ଏତଲା ଦିଅ?
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ରହିଛି ବିଜେପି ମହିଳା ମୋର୍ଚ୍ଚାର ଯେଉଁଭଳି ଆନ୍ଦୋଳନ ଜାରି ରହିଛି ଯେ କାହିଁକି ନ୍ୟାୟ ଦିଆଯାଉ ନାହିଁ। ମ୍ୟାଡ଼ାମ, ଭାବୁଛନ୍ତି ଆପଣଙ୍କର ଏଇ ଯୋଉ ପ୍ରତିବାଦ ଦ୍ୱାରା ନ୍ୟାୟ ମିଳିବ?
ଆଜି ଓଡ଼ିଶାରେ ଯଦି ପ୍ରତିବାଦ କରୁଛନ୍ତି, କେବଳ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ବାହାରୁଛନ୍ତି। ଛୋଟ ଝିଅ, ନବୀନ ବାବୁ ଥରେ ସେ ଭିଡିଓ ଦେଖନ୍ତୁ, ଯୋଉ ଭାବେ ଛୋଟ ଝିଅଟା ଗାଇ ସେ ଗୀତ, ତାକୁ ଏତେ ଅମାନୁଷିକ। ଆଜି ମନ୍ତ୍ରୀ ପଦରୁ ବହିଷ୍କାର କରୁନାହାନ୍ତି ନବୀନ ବାବୁ ଅରୁଣ ସାହୁଙ୍କୁ, ଆମେ ଦାବି କରୁଛୁ।
ପୋଲିସ ଏଠି ଡରୁଛି, କାହିଁକି ନା ମହିଳା ମୋର୍ଚ୍ଚା ତାର ଆନ୍ଦୋଳନକୁ ଓହ୍ଲେଇ ଆସିଛି। ଏଠି ମନ୍ତ୍ରୀ ଅରୁଣ ସାହୁ ଯୋଉ ମହିଳାର ଯୋଉ ପରୀକୁ ଉଠେଇ ନେଇକିରି ତାର କିଡନୀ, ତାର ଆଖି ତାଡ଼ି ନେଇଛନ୍ତି।
ଅତ୍ୟାଚାରୀ ସରକାର ଲଢ଼େଇ ହବ ଜୋରଦାର, ଅତ୍ୟାଚାରୀ ସରକାର ଲଢ଼େଇ ହବ ଜୋରଦାର। ସିବିଆଇ ଇନକ୍ୱାରି ଆମର ଦାବି।
ପରୀ ମାମଲାରେ ସିବିଆଇ ଇନକ୍ୱାରି କରାଯାଉ, ତାକୁ ଦାବି କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଆଉ ସେଇ ପ୍ରତିବାଦରେ ଆଜି ଏଇ ଯୋଉ ଆନ୍ଦୋଳନ କରାଯାଇଛି, ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଉଛି ଯେ ଜଣେ ଛୋଟ ଝିଅକୁ କାହିଁକି ନ୍ୟାୟ ଦେବାରେ ଏତେ ବିଳମ୍ବ ହେଉଛି, ତାକୁ ପ୍ରତିବାଦ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ବହୁ ସଂଖ୍ୟାରେ ମହିଳା ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏଠି ଏକାଠି ହେଇକି ଆସିଛନ୍ତି। ଆଉ ସେଥିପାଇଁ ତାଙ୍କୁ ଯେତେବେଳେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚାହିଁଥିଲେ, ସେ ଜାଗାରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି।
ନାଇଁ, ଆମେ ଗତକାଲି ଏକ ସୂଚନା ପାଇଥିଲୁ ଯେ ଆଜି ଏକ ରାଜନୈତିକ କାର୍ଯ୍ୟକଳାପ ଏଠି ବାସଭବନରେ କରାଯାଇପାରେ, ଯେଉଁଟାକି ସୁରକ୍ଷା ଦୃଷ୍ଟିରୁ ରିସ୍କ ବି ଥିଲା। ତାକୁ ଆଖିରେ ରଖି 7-8 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲୁ। ଅଫିସର ମାନେ ଥିଲେ, ଲୋକାଲ ଅଫିସର, ଲୋକାଲ ଆଇଆଇସି ମଧ୍ୟ ପ୍ରେଜେଣ୍ଟ ଥିଲେ, ମୁଁ ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲି। ଆମେ ସେମାନଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥା ଏଇ ଏରିଆରେ ଅଛି ଏବଂ ଯେଉଁ କୋଭିଡ଼ କଟକଣା ଅଛି, ତାକୁ ପାଳନ କରିବାକୁ ଯାହାକୁ ଆବଶ୍ୟକ କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଥିଲା, ଆମେ ନେଲୁ। ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ ସୁରୁଖୁରୁରେ ସବୁ ଏରିଆ କ୍ଲିୟର ହେଇଯାଇଛି।
କୋଭିଡ ପରିଚାଳନା ଏବଂ ଟିକାକରଣ ସମ୍ପର୍କିତ ସର୍ବଦଳୀୟ ବୈଠକରେ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ଦାବି। ଏ ପ୍ରକାର ଦାବି ରଖିଛି ବିଜେଡି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଖୁବ୍ଶୀଘ୍ର କୋଭିଡ ଟିକା ଆସିବା ନେଇ ସଂକେତ ମିଳିଥିଲା। ଏହାପରେ ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ଦାବି କରିଥିଲା ବିଜେଡି। ତାଛଡ଼ା ବୈଠକରେ ଜାତୀୟ ସ୍ତରରେ ତୃଣମୂଳ ସ୍ତରରୁ ଡାଟାବେସ୍ ପ୍ରସ୍ତୁତ କରିବା ସହ ଟାସ୍କଫୋର୍ସ ଗଠନ କରି ଟିକା ବଣ୍ଟନକୁ ସୁଗମ କରିବା ଲାଗି ପ୍ରସ୍ତୁତି ହୋଇଥିବା କଥା ଜଣାଇଛି ବିଜେଡି। ରାଜ୍ୟରେ ଟିକାକରଣ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ବିଜେଡିର ପ୍ରତିନିଧିତ୍ୱ କରୁଥିବା ସାଂସଦ ଚନ୍ଦ୍ରଶେଖର ସାହୁ। ଆଜିର ବୈଠକରେ ଦେଶରେ କୋଭିଡ ଟିକାକରଣ ଉପରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଭର୍ଚୁଆଲ ବୈଠକରେ ବିଭିନ୍ନ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କଂଗ୍ରେସରୁ ଅଧୀର ରଞ୍ଜନ ଚୌଧୁରୀ ଏବଂ ଗୁଲାମ ନବୀ ଆଜାଦ, ଟିଏମସିର ସୁଦୀପ ବନ୍ଦୋପାଧ୍ୟାୟ ଏବଂ ଡେରେକ୍ ଓବ୍ରାଇନ୍ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ୱାଇଏସ୍ଆରସିପିରୁ ବିଜୟ ରେଡ୍ଡି ଏବଂ ମିଥୁନ ରେଡ୍ଡି, ଏଆଇଏମ୍ଆଇଏମ୍ରୁ ଇମ୍ତିଆଜ ଜଲିଲ, ଶିବସେନାର ବିନାୟକ ରାଉତ, ଜେଡିୟୁରୁ ଆରସିପି ସିଂ ଭାଗ ନେଇଛନ୍ତି। ମହାମାରୀ କୋଭିଡ ସମୟରେ ଏହା ହେଉଛି ଦ୍ୱିତୀୟ ସର୍ବଦଳୀୟ ବୈଠକ।
ରାଜ୍ୟ ସରକାର, ଆମର ଅନରେବଲ ଚିଫ ମିନିଷ୍ଟର କ୍ଲିୟର କଟ୍ରେ ବର୍ତ୍ତମାନ କହିଛନ୍ତି ଯେ ଆମେ ଟୀକାକରଣ ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା, ଯେଉଁ ଟାସ୍କ ଫୋର୍ସ, ଯେଉଁ ନ୍ୟାସନାଲ ସ୍ତରରେ ଯେଉଁ ପ୍ରକାର ଡାଇରେକ୍ସନ ଦିଆହେଇଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଯେକୌଣସି ସମୟରେ ଟୀକାକରଣ ଆରମ୍ଭ ହେଲେ ଓଡ଼ିଶା ଯେପରି ପ୍ରଥମରେ ଟୀକାକରଣରେ ଭାଗ ନେଇପାରିବ ଏବଂ ଓଡ଼ିଶାର ସବୁ ଲୋକମାନେ କେମିତି ଉପକୃତ ହେବେ, ଯେଉଁ କ୍ୟାଟେଗୋରୀ ୱାଇଜ୍ କରାହେଇଛି, ଯେଉଁ ଫାର୍ଷ୍ଟରେ କୋଭିଡ ୱାରିୟର୍ସ ହେଲ୍ଥ ଏମାନେ ଯିବେ, ତାପରେ ଅନ୍ୟମାନେ, ତାପରେ ସିନିୟର ସିଟିଜେନ୍ ଯିବେ, ସେ ଲାଇନରେ ଆମେ ଯେମିତି ପ୍ରଥମେ ଲାଭବାନ ହେଇପାରିବୁ ସେଥିପାଇଁ ଗୁରୁତ୍ୱ ଦିଆଯାଇଥିଲା। ନାଇଁ, ଆମେ ତ କହିଲି ପରା ଯେ ପ୍ରଥମରେ ଯେମିତି ଓଡ଼ିଶା ଟୀକା ଆସିବା ସାଙ୍ଗେ ସାଙ୍ଗେ ପ୍ରଥମରେ ଯେମିତି ଓଡ଼ିଶା ଲାଭବାନ ହେବ, ଓଡ଼ିଶା ଲୋକ ପାଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରେସ୍ ଦେଇଛନ୍ତି। ସେଇ କଥା ମୁଁ କହିଛି। ଗୋଟେ ହେଲା ଯେ ଏଫେକ୍ଟିଭଲି କ୍ୟାମ୍ପେଇନ୍ କରାଯାଉ, ଦ୍ୱିତୀୟ କଥା ହେଲା ଯେଉଁ ଡାଟା ବେସ୍ଟା, ଡିଟେଲ୍ସଟା ଏକଦମ ତୃଣମୂଳ ସ୍ତରରୁ ଡାଟା ବେସ୍ଟା ନିଆଯାଉ।
ଇଡି ସ୍କାନରକୁ ଆସିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ନେଣଦେଣ ଏବଂ ଜମିର ଛାନଭିନ୍ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆକାଉଣ୍ଟରେ ଥିବା ବ୍ୟାଙ୍କକୁ ଚିଠି ଲେଖିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିସହ ପ୍ରଦୀପଙ୍କ ନାଁରେ ଥିବା ବେନାମୀ ଜମିର ତାଲିକା ପାଇଁ ସବ୍ ରେଜିଷ୍ଟ୍ରାରଙ୍କୁ ମଧ୍ୟ ଇଡି ଚିଠି ଲେଖିଛି। ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିବା 2.5 କୋଟି ଟଙ୍କାର ଯାଞ୍ଚ କରିବ ଇଡି। ସୋରଡାରେ ଥିବା ତାଙ୍କ ଜମିର ମଧ୍ୟ ଖୋଳତାଡ଼ କରିବ। ଟଙ୍କା ପଠାଇଥିବା ବ୍ୟକ୍ତି ମଧ୍ୟ ଇଡି ତଦନ୍ତ ପରିସରକୁ ଆସିବେ ବୋଲି ସୂଚନା ମିଳିଛି। ଗତକାଲି ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଏବେ ଜେଲର ଆଇସୋଲେସନ ସେଣ୍ଟର 14 ନମ୍ବର ବେଡ୍ରେ ରହୁଛନ୍ତି ପ୍ରଦୀପ। ଆକାଶ ପାଠକ ଠକେଇରେ ସମ୍ପୃକ୍ତି ଅଭିଯୋଗରେ ଗତକାଲି ପ୍ରଦୀପଙ୍କୁ ସିଆଇଡି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ନାମଞ୍ଜୁର ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ ପ୍ରସଙ୍ଗରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ସିଏମ୍ ଯେଉଁ ପଦକ୍ଷେପ ନେଇଛନ୍ତି ପରବର୍ତ୍ତୀ ସମୟରେ ସଠିକ୍ ପ୍ରମାଣିତ ହୋଇଛି। ଏବେ ତଦନ୍ତ ଚାଲିଛି, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ଚନ୍ଦ୍ରଶେଖର।
ଆଗରୁ କହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରିଛୁ ଏବଂ ସିଏ ଯେଉଁଦିନଠୁ ଓଡ଼ିଶାର ରାଜନୀତି ଭାର ନେଲେ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ପଦକ୍ଷେପ ନେଇଛନ୍ତି ସବୁଯାକ ପଦକ୍ଷେପ, କୌଣସି ପଦକ୍ଷେପ ତାଙ୍କର ଭୁଲ ନାହିଁ, ପରବର୍ତ୍ତୀ ଅବସ୍ଥାରେ ପ୍ରମାଣିତ ହେଇଛି। ଯେଉଁ ଆରେଷ୍ଟ ହେଇଛନ୍ତି ଏଇ କଥା ମୁଁ ତ କାଲି ରାତିରେ ଶୁଣିଲି, ବିଭିନ୍ନ ମହଲରୁ ଯାହା ଶୁଣୁଥିଲି। ତେଣୁ ବର୍ତ୍ତମାନ ଯେ ଏଇଟା ଗୋଟେ ଏନକ୍ୱାରି ଷ୍ଟେଜରେ ଅଛି, ତଦନ୍ତ ପ୍ରକ୍ରିୟା ଭିତରେ ଅଛି, ତେଣୁ ଆ ଉପରେ ବିଶେଷ ମନ୍ତବ୍ୟ ଦେବା ଠିକ୍ ହେବ। ତଦନ୍ତ ଚାଲିଛି, ଆଇନ ତା ବାଟରେ ଯିବ।
ଆଇଏଫଏସ୍ ଅଭୟକାନ୍ତଙ୍କ ପୁଅ ଆକାଶଙ୍କର ଠକେଇର ତନାଘନା। ଟାଟା ମୋଟର୍ସ ଏମଡି ଭାବରେ ପରିଚୟ ଦେଇ ଆକାଶ ଯେଉଁ ଦୁର୍ନୀତି କରିଚାଲିଥିଲେ ତାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏ ବାବଦରେ ଖାରବେଳନଗର ଥାନା ପୋଲିସ ପକ୍ଷରୁ ଟାଟା ଏମଡିଙ୍କୁ ଚିଠି ଲେଖାଯାଇଛି। ଟାଟା ମୋଟର୍ସ ଏମଡି ଭାବରେ ଆକାଶ ଯେଉଁ ପରିଚୟ ପତ୍ର ଦେଖାଇ ଠକେଇ କରୁଥିଲେ ସେ ନେଇ ସ୍ପଷ୍ଟୀକରଣ ଲୋଡ଼ିଛି ପୋଲିସ। ଟ୍ରାଭେଲ ଏଜେନ୍ସି ସ୍କାଇକିଂ ଜରିଆରେ ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କରିବା ପରେ ଆକାଶ ନିଜକୁ ଟାଟା ମୋଟର୍ସ ଏମଡି ଭାବରେ ପରିଚୟ ଦେଇ ଆସୁଥିଲେ। ଗତକାଲି ସ୍କାଇକିଂ ଅଫିସରେ କାଗଜପତ୍ର ଯାଞ୍ଚ ସହ ସଂସ୍ଥାର ମୁଖ୍ୟଙ୍କୁ ପଚରାଉଚରା କରିଥିଲା ପୋଲିସ। ଟାଟା କମ୍ପାନୀ ପକ୍ଷରୁ ଉତ୍ତର ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଖାରବେଳନଗର ଥାନା ପୋଲିସ। ସେପଟେ ବାପା ଅଭୟକାନ୍ତଙ୍କ ସହ ଆକାଶକୁ 3 ଦିନିଆ ରିମାଣ୍ଡରେ କଟକ ମୁଖ୍ୟ କାର୍ଯ୍ୟାଳୟରେ ଘନ ଘନ ଜେରା କରିଛି ଭିଜିଲାନ୍ସ। ଉଭୟଙ୍କୁ ଅଲଗା ଅଲଗା କୋଠରୀରେ ଭିଜିଲାନ୍ସ ଦୁଇଟି ଟିମ୍ ପଚରାଉଚରା କରୁଛନ୍ତି। ପ୍ରତି ଟିମ୍ରେ 3 ଜଣ ଭିଜିଲାନ୍ସ ଅଧିକାରୀଙ୍କ ସହ ଜଣେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହିଛନ୍ତି। ବୌଦ୍ଧରେ ବନ ବିଭାଗର ବରିଷ୍ଠ ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ଅଭୟକାନ୍ତଙ୍କ ନାଁରେ 7ରୁ ଅଧିକ ପିଟିସନ ଦାୟର ହୋଇଥିଲା ଅଦାଲତରେ। ବେଆଇନ ପଦୋନ୍ନତି ନେଇ ବୌଦ୍ଧ ଫରେଷ୍ଟର ପିଟିସନ ଦାୟର କରିଥିଲେ। ଅରଣ୍ୟ ଭବନ ରେଡ୍ ବେଳେ ଭିଜିଲାନ୍ସ ହାତରେ ଏହି ତଥ୍ୟ ଲାଗିଥିଲା। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବ୍ରହ୍ମପୁରରେ ତଦନ୍ତ କରୁଥିବା ଏସ୍ଆଇଟି ଟିମ୍ ହାତରେ ଲାଗିଛି ଆଇଏଫଏସ୍ ଅଭୟକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ସହରର 3ଟି ବ୍ୟାଙ୍କରେ ଖୋଲାଯାଇଥିବା 7 ଆକାଉଣ୍ଟ ମଧ୍ୟରୁ ଅଭୟକାନ୍ତଙ୍କ ନାଁରେ ଗୋଟିଏ ଆକାଉଣ୍ଟ ରହିଛି। ବାକି 6ଟି ଆକାଉଣ୍ଟ ସମ୍ପର୍କୀୟଙ୍କ ନାଁରେ ଅଛି। କେବଳ ଏସ୍ବିଆଇରେ ଅଭୟଙ୍କର ଆକାଉଣ୍ଟ ଅଛି। ଦୁଇଟି ଇନ୍ସୁରାନ୍ସ କମ୍ପାନୀ ଉପରେ ଚଢ଼ାଉ ପରେ 6ଟି ପଲିସି ଥିବା ଜଣାପଡ଼ିଛି। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଟକରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଧିକ ବିକାଶ ହେବ, ତାଛଡ଼ା ନବକଳେବର ଶୀଘ୍ର ସମ୍ପନ୍ନ ହେବ। ଏନେଇକି ସ୍ଥିର ହୋଇଛି ବଡ଼ ନିଷ୍ପତ୍ତି। ସମ୍ପ୍ରସାରଣ ହେବ କଟକର ଦୁଇଟି ପ୍ରମୁଖ ଚିକିତ୍ସା କେନ୍ଦ୍ର। କର୍କଟ ରୋଗ ଚିକିତ୍ସା କେନ୍ଦ୍ର ଏବଂ ଶିଶୁ ଭବନର ସମ୍ପ୍ରସାରଣ କରାଯିବ। କର୍କଟ ଚିକିତ୍ସା କେନ୍ଦ୍ରର ଶଯ୍ୟା ସଂଖ୍ୟା 600କୁ ବୃଦ୍ଧି ପାଇବ। ସେହିପରି ଶିଶୁ ଭବନ ଶଯ୍ୟା ସଂଖ୍ୟା 603କୁ ବଢ଼ିବ। ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ 2023 ଡିସେମ୍ବର ସୁଦ୍ଧା ଶେଷ ହେବ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, କଣ ନିଷ୍ପତ୍ତି ହୋଇଛି, ସବିଶେଷ ସୂଚନା କଣ ରହୁଛି ଏ ବାବଦରେ?
ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ସିଧା ଏବଂ କଟକ ବଡ ମେଡିକାଲର ସମ୍ପ୍ରସାରଣ ସହିତ ତାଳ ଦେଇ ରାଜ୍ୟର ଯୋଉ ଅନ୍ୟ ଦୁଇଟି ସର୍ବବୃହତ ଚିକିତ୍ସା କେନ୍ଦ୍ର ରହିଲା, ଯୋଉଥିରେ କି ଶିଶୁ ଭବନ ରହିଛି ଏବଂ ଅନ୍ୟଟି ରହିଛି ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା କେନ୍ଦ୍ର, ଏ ଉଭୟର ଉନ୍ନତିକରଣ କାର୍ଯ୍ୟ କରାଯିବ। ଏବଂ ଯଦି କହିବା, ଆରଡିସିଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା ଏବଂ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ବା ଆଚାର୍ଯ୍ୟ ହରିହର ବେଡ୍ ସଂଖ୍ୟାକୁ ବୃଦ୍ଧି କରି 600କୁ ବୃଦ୍ଧି କରାଯିବ। ବର୍ତ୍ତମାନ 280 ବେଡ୍ ରହିଛି। ଏହା ସହିତ ଅନେକ ଉନ୍ନତ ମାନର ଚିକିତ୍ସା ଭିତ୍ତିଭୂମି ମଧ୍ୟ ସେଠି ପ୍ରତିଷ୍ଠା କରାଯିବ। ସେଭଳି ଭାବରେ ଶିଶୁ ଭବନରେ ମଧ୍ୟ 400 ବେଡ୍ ବର୍ତ୍ତମାନ ରହିଛି, ଆଉ 203 ବେଡ୍ ବୃଦ୍ଧି ପାଇବ ଏବଂ ତାର ବେଡ୍ ସଂଖ୍ୟା ବୃଦ୍ଧି ପାଇ 603ରେ ପହଞ୍ଚିବ। ଏବଂ ଏଇ ଯୋଉ ବୈଠକ ବସିଥିଲା, ଏଠି କଟକ ଜିଲ୍ଲାପାଳ ଥିଲେ, କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ ଥିଲେ, ଶିଶୁ ଭବନର ନିର୍ଦ୍ଦେଶକ ଥିଲେ, ଏହା ସହିତ ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା କେନ୍ଦ୍ର ନିର୍ଦ୍ଦେଶକ ଥିଲେ, ଅନେକ ଡାକ୍ତର ବିଶେଷଜ୍ଞ ମାନେ ମଧ୍ୟ ଥିଲେ। ତ ସେମାନଙ୍କ ସହ ଆଲୋଚନା ହେଲା ଏବଂ ଏଇ ଆଲୋଚନା ଫଳରେ ଅନେକ ନୂଆ ନୂଆ ଚିକିତ୍ସା ପଦ୍ଧତି ଯାହାକି ଓଡିଶାରେ ଏବେ ଆଭେଲେବୁଲ ନାହିଁ, ବିଶେଷ କରି କର୍କଟ ରୋଗ ସମ୍ପର୍କିତ, ତାକୁ ମଧ୍ୟ ଇନଷ୍ଟଲ କରାଯିବ। ସେ ସବୁ ମେସିନାରୀ ମଧ୍ୟ ଆଚାର୍ଯ୍ୟ ହରିହର ଲାଗିବ। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ ପଦକ୍ଷେପ ନିଆଯାଇଛି ବା ନିଷ୍ପତ୍ତି ହୋଇଛି। ଏବଂ ୟା ପୂର୍ବରୁ ଯଦି ଏସସିବି କଥା କହିବା, ଏସସିବିର ଯୋଉ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି ତାର ମଧ୍ୟ ସମୀକ୍ଷା କରାଗଲା କେନ୍ଦ୍ରାଞ୍ଚଳ ଆରଡିସି ବୈଠକରେ କଲେ ଏବଂ ଆରଡିସି ସ୍ପଷ୍ଟ କରିଛନ୍ତି 2023 ମସିହା ଡିସେମ୍ବର 21 ତାରିଖ ସୁଦ୍ଧା ଏସସିବିର ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବ ଏବଂ ତା ପରେ ପରେ କିମ୍ବା ତା ପୂର୍ବରୁ ଏଇ ଦୁଇଟି ପ୍ରକଳ୍ପ ଯୋଉ ହାତକୁ ନିଆଯାଇଛି ତାର କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଥିବ।
ନିଶ୍ଚିତ ଭାବରେ ଏନେଇକି ନଭେଶ କିଛି ସମୟ ସୀମା ନିର୍ଦ୍ଧାରଣ କରାଯାଇଛି କି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଇଁ ରାଜ୍ୟ ସରକାରଙ୍କୁ ଆଜି ଯେ ପ୍ରପୋଜାଲ ଦିଆଯାଇଛି ଏବଂ ଏବେ ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାର ଏ ପ୍ରପୋଜାଲକୁ ଆଗକୁ କେତେ ଶୀଘ୍ର ଗ୍ରହଣ କରୁଛନ୍ତି ଏବଂ ବା ଏଥିରେ କିଛି ପୁଣି ଥରେ ସଂଶୋଧନ ପାଇଁ କମିଟି ପାଖକୁ ପଠାଉଛନ୍ତି ନା ନାହିଁ। କିନ୍ତୁ ମୋଟାମୋଟି ଯାହା ଆମେ ଆଲୋଚନା କରିଥିଲୁ ଆରଡିସିଙ୍କ ସହିତ, ଆରଡିସି ବେଶ ଆଶାବାଦୀ ଅଛନ୍ତି ଏବଂ ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟର ଯୋଉ ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ସେଥିରେ ସୁଧାର ଆଣିବା ପାଇଁ ଯେ ବହୁତ ବଡ ପଦକ୍ଷେପ ନେଉଛନ୍ତି, ସେଇ କ୍ରମରେ ଏଇ ଦୁଇଟି ଯୋଉ ନିଷ୍ପତ୍ତି ହୋଇଛି ଶିଶୁ ଭବନକୁ ନେଇକି ଏବଂ ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା କେନ୍ଦ୍ରକୁ ନେଇକି, ୟାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ଏବଂ ଗୋଟେ ପ୍ରପୋଜାଲ ଦିଆଯାଇଛି।
ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି।
ଏବଂ
ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଫେରିଲା, ଏହାକୁ ସ୍ୱତନ୍ତ୍ର ଭାବରେ କାଗଜପତ୍ର କରି ଶ୍ରୀମନ୍ଦିର ପାଖରେ ରଖାଯିବ। ତେଣୁ ବର୍ତ୍ତମାନ ତଦନ୍ତ ଚାଲିଛି, ଏ ସମ୍ପର୍କରେ ବିଧି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ। ନାଗାର୍ଜୁନ ବେଶରେ ଗାଏବ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୃକ୍ତ ସେବାୟତ ଆଜି ସକାଳେ ବେଶ କାରିଗରଙ୍କୁ ଫେରାଇଥିଲେ। ତେବେ ତଦନ୍ତ ଚାଲିଥିବାରୁ ଗ୍ରହଣ କରିନଥିଲା ଶ୍ରୀମନ୍ଦିର ପ୍ରଶାସନ। ଆଉ ଏହାପରେ ଶ୍ରୀମନ୍ଦିର ପ୍ରଶାସନ ସେ ବେଶ ସାମଗ୍ରୀକୁ ଗ୍ରହଣ କରିଛନ୍ତି। ଏହାକୁ ସ୍ୱତନ୍ତ୍ର ଭାବରେ କାଗଜପତ୍ର କରି ଶ୍ରୀମନ୍ଦିର ନାଜରଙ୍କ ପାଖରେ ରଖାଯିବ। ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଛି ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ମହୋତ୍ସବର ତୃତୀୟ ଦିନରେ ବନ୍ୟଜନ୍ତୁ ସଂରକ୍ଷଣ ଏବଂ କରୋନା ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ବାଲୁକା ଶିଳ୍ପୀ। ଜଙ୍ଗଲ ସୁରକ୍ଷା, ଗଛ ଲଗାଇବା ସହିତ ମହାମାରୀ କରୋନା ସମୟରେ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରିବା ସହିତ ବାରମ୍ବାର ହାତ ଧୋଇବାକୁ ବାର୍ତ୍ତା ଦିଆଯାଇଛି। ସେପଟେ କୋଭିଡ ସମୟରେ ଏଭଳି ପ୍ରୟାସ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଉତ୍ସାହ ଯୋଗାଇବ ବୋଲି ପର୍ଯ୍ୟଟକ କହିଛନ୍ତି। ବାଲୁକା ଶିଳ୍ପୀଙ୍କ ବାଲୁକା କଳା ପର୍ଯ୍ୟଟକଙ୍କୁ ବିମୋହିତ କରିଛି।
ବର୍ଷ ଏଇ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲକୁ ଦେଖିବାକୁ ଆସୁ, କିନ୍ତୁ ଏ ବର୍ଷ ବହୁତ ଦୁଃଖ ଲାଗୁଛି ଏଇ କରୋନା ପାଇଁକି ଯେ ବାହାର ଲୋକ କେହି ନାହାନ୍ତି। ତ ଯେଉଁ କଳାକାରମାନେ ଆସିଛନ୍ତି ସେମାନେ ହୁଏତ ମନ ଦୁଃଖ ଅଛି କି ଖୁସି ଅଛି ସେଇଟା କହି ହେଉନି, କିନ୍ତୁ ଯେତେ ଦର୍ଶକ ଯେତେ ହେବେ ସେମାନଙ୍କର ଟିକେ ଉତ୍ସାହ ଅଧିକ ଆସିବ ବୋଲି ଭାବୁଛି। ତ ଏଇ ପରିସ୍ଥିତିରେ ଯେହେତୁ ପହଞ୍ଚିଛୁ, ଆଗ ଜୀବନକୁ ରକ୍ଷା କରିବୁ ନା ଜୀବିକାକୁ ଦେଖିବୁ?
ବହୁତ ଉତ୍ସାହିତ ଅଛୁ ଏବଂ ଏଥିପାଇଁ ବିଶେଷ ଧନ୍ୟବାଦ ପୁଣି ଥରେ ଦେବାକୁ ଚାହିଁବି ଓଡ଼ିଶା ଟୁରିଜିମକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଯେ ଏତେ ବଡ଼ ଫେଷ୍ଟିଭାଲର ଆରେଞ୍ଜମେଣ୍ଟସ୍ କରିଛନ୍ତି। ଏଇଟା ବହୁତ ଖୁସିର କଥା। ଏବଂ କରୋନା ଆୱାରନେସ୍ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଜିନିଷ। ଖାଲି ଓଡ଼ିଶାରେ ନୁହେଁ, ସାରା ୱାର୍ଲଡରେ ବର୍ତ୍ତମାନ କରୋନା ପାଣ୍ଡେମିକ୍ ସକାଶୁ ସମସ୍ତେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଆଜି ନୌସେନା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ନୌବାହିନୀର ଯବାନ, ଅଧିକାରୀ ଏବଂ ସେମାନଙ୍କର ପରିବାରବର୍ଗଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦେଶକୁ ସୁରକ୍ଷା ପ୍ରଦାନ କରିବା ସହ ବିପର୍ଯ୍ୟୟ ସମୟରେ ସହାୟତା ନେଇ ପ୍ରଶଂସନୀୟ କାର୍ଯ୍ୟ କରୁଥିବାରୁ ଭାରତ ଆମର ନୌବାହିନୀ ପ୍ରତି କୃତଜ୍ଞ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। 1971 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଭାରତୀୟ ନୌସେନାର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଏହି ଦିନ କରାଚି ବନ୍ଦର ଉପରେ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇ ଦେଇଥିଲା ଭାରତୀୟ ନୌସେନା। ଏହି ପଦକ୍ଷେପର ସ୍ମାରକୀ ଭାବରେ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଏ। ନୌସେନା ଦିବସରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଦେଶର ସାଗର ସୀମାର ପ୍ରହରୀ ସାଜି ଏହାକୁ ରକ୍ଷା କରୁଥିବା ବୀର ଯବାନମାନଙ୍କୁ ନେଇ ଆମେ ଗର୍ବିତ। ଏହି ଅବସରରେ ସେ ନୌସୈନିକ ଏବଂ ସେମାନଙ୍କର ପରିବାରକୁ ଶୁଭେଚ୍ଛା ଜଣାଇଛନ୍ତି। ଆଇଏନ୍ଏସ୍ ଚିଲିକାରେ ପାଳନ ହୋଇଛି ନୌସେନା ଦିବସ। ଚଳିତ ବର୍ଷ 1971 ବିଜୟର 50 ବର୍ଷ ପୂର୍ତ୍ତି ପାଳନ ଉତ୍ସବର ଶୁଭାରମ୍ଭ ହୋଇଛି। ଏହି ବର୍ଷକୁ ସାରା ଦେଶରେ ନୌସେନା ସ୍ୱର୍ଣ୍ଣିମ ବିଜୟ ବର୍ଷ ଭାବେ ପାଳନ କରିବ। ଆଜି ନୌସେନା ଦିବସରେ ଯୁଦ୍ଧ ସ୍ମାରକୀ ପ୍ରେରଣା ସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଆଇଏନ୍ଏସ୍ ଚିଲିକାର କମାଣ୍ଡିଂ ଅଫିସର କମୋଡର ଋତୁରାଜ ସାହୁ। କୋଭିଡ ନିୟମକୁ ମାନି ଆଜିର ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ନାଭି ବ୍ୟାଣ୍ଡ ଦ୍ୱାରା ସୁମଧୁର ପରିବେଷଣ ହୋଇଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ବନାଞ୍ଚଳ ଡାଳିଚୋଡ଼ା ରେଞ୍ଜ ସଫା ଜଙ୍ଗଲରୁ ବିପୁଳ ପରିମାଣର ଚନ୍ଦନ କାଠ ଜବତ ହୋଇଛି। 4 କ୍ୱିଣ୍ଟାଲ 60 କିଲୋ ଚନ୍ଦନ କାଠ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଅଧିକାରୀମାନେ ବେପାରୀ ବେଶରେ ଯାଇ 3 ଜଣ ଚନ୍ଦନ କାଠ ମାଫିଆଙ୍କ ପାଖରେ ପହଞ୍ଚି କାଠର ମୂଲଚାଲ କରିଥିଲେ। ମୂଲଚାଲ କରିବା ସମୟରେ ପୂର୍ବ ଯୋଜନା ମୁତାବକ ଟାଙ୍ଗୀ ପୋଲିସ ଏବଂ ଏସ୍ଟିଏଫ୍ର ଟିମ୍ର 3 ଜଣ କାଠ ମାଫିଆଙ୍କୁ ଗିରଫ କରିଥିଲେ। ସେମାନଙ୍କ ନିକଟରୁ ଜବତ ଚନ୍ଦନ କାଠର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଆଗକୁ ଏହି ଚଢ଼ାଉ ଜାରି ରହିବ। ବଡ଼ କଥା ହେଉଛି, ଡାଳିଚୋଡ଼ା ରେଞ୍ଜରେ ଚନ୍ଦନ କାଠ ଏବଂ ଶାଗୁଆନ କାଠର ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ କିଭଳି ଟେର୍ ପାଉନି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।